ଆଜି ବି ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, ମାନେ ଖାଇବା ତେଲ ପାଖରୁ ଆରମ୍ଭ କରି ଗାଡ଼ି ତେଲ ପର୍ଯ୍ୟନ୍ତ ଏବଂ ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଏ ଯେଉଁ ଅହେତୁକ ବୃଦ୍ଧି ରହିଛି, ତାକୁ ନେଇ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ରଣହୁଙ୍କାର ଦିଆଯାଇ। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ରାଜରାସ୍ତା ଉପରେ ଯେଉଁ ମହିଳାମାନେ ରଣହୁଙ୍କାର ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଏଡିଏମ୍ ଅଫିସ ଆଗରେ ଧାରଣା ଚାଲିଛି। ମ୍ୟାଡ଼ାମ, କ'ଣ କହିବେ, କେଉଁଭଳି ଭାବେ ଆନ୍ଦୋଳନ କରାଯାଉଛି ଆଉ ଏ ଆନ୍ଦୋଳନକୁ ଗ୍ରାମାଞ୍ଚଳ ସ୍ତରକୁ କେମିତି ନେବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ଜାଗାରେ ଆଜି ଏ ଅଭିନବ ଉପାୟରେ ପ୍ରତିବାଦ ହେଉଛି। ଏ ପ୍ରତିବାଦ ଏକ ନୈତିକ ପ୍ରତିବାଦ। ଆଜି ମା ମାନେ ସମସ୍ତେ ହନ୍ତସନ୍ତ। ଆଜି ତେଲଠୁ ଇନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ବଢ଼ିଛି। ଆଜି ଅତ୍ୟନ୍ତ ଦୁଃଖ ଲାଗୁଛି କି ଆମେମାନେ ରୋଷେଇ ଘରକୁ ଗଲାବେଳକୁ ବି ନିଜକୁ କାନ୍ଦ ଲାଗୁଛି।
ରୋଷେଇ ଘରକୁ ଗଲାବେଳକୁ ନିଜକୁ କାନ୍ଦ ଲାଗୁଛି। ସଂଗ୍ରାମ, ଇଏ ହେଉଛି ରାଜରାସ୍ତାରେ ଆପଣ ଦେଖିବେ ଚୁଲିରେ ଜାଳିକି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଗ୍ୟାସ୍ ରେଟ୍ ଏତେ ବଢ଼ିଛି, ତାକୁ ନେଇକି ଶେଷରେ ଚୁଲି ଜାଳିବାକୁ ପଡ଼ୁଛି। ଏବଂ ମୁଁ ପଚାରିବାକୁ ଚାହିଁବି, ଇପ୍ସିତା, କ'ଣ କହିବ ଯେ ଗ୍ୟାସ୍ ରେଟ୍ ବଢ଼ିଛି ଆଉ ରାସ୍ତା ଉପରେ ଚୁଲି ଜାଳୁଛ?
ଦେଖନ୍ତୁ ଭାଇ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବିକାଶର ପଥରେ ଆଗେଇ ନେଲା ବେଳେ କେନ୍ଦ୍ର ସରକାର ଯୋଉ ପହିଳିକା ଉଜ୍ଜଳା ଯୋଜନା କରିଥିଲେ, ତାର ଫଳ ଆଜି ଆମେ ପୂର୍ବ ଅବସ୍ଥାକୁ ଫେରି ଯାଇଛୁ। ଆର ଜବାବ କେନ୍ଦ୍ର ସରକାର ଦେବେ ଆଉ ସେହି ମହିଳାମାନଙ୍କୁ ଦେବେ ଯିଏ ଦିନ ସାରା କଟି ଟଙ୍କା 400 ଇନକମ୍ କରୁଛି, କିନ୍ତୁ 1000 ଟଙ୍କା ପଡୁଛି ତାର ଗ୍ୟାସ୍। ସେହି କେନ୍ଦ୍ର ସରକାର ସେହି ମହିଳାମାନଙ୍କୁ ଜବାବ ଦେବେ ଯିଏ ହାଣ୍ଡିଶାଳକୁ ଗଲେ ସୋରିଷ ତେଲ, ରିଫାଇନ ତେଲ, ଡାଲି ସବୁ ବଢିଛି। କେନ୍ଦ୍ର ସରକାର ସେଇମାନଙ୍କୁ ଜବାବ ଦେବେ। ଯେତେବେଳେ ଯୁବପିଢ଼ି ଘରୁ ବାହାରୁଛନ୍ତି, ପେଟ୍ରୋଲ ରେଟ୍ ଆଜି 110 ଉପରେ। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କୁ ଜବାବ ମାଗିବା ଲାଗି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ରାଜରାସ୍ତାରେ, ଆଉ ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ ଏଭଳି ଅବସ୍ଥା।
ଆନ୍ଦୋଳନ କେବଳ ଏଡିଏମ୍ ଅଫିସ ଆଗରେ ହେବ ନା ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ଆଗକୁ ବଢ଼ାଯିବ? ଯୋଜନା କ'ଣ ରହିଛି?
ଦେଖନ୍ତୁ, ପ୍ରତି ପୁରପଲ୍ଲୀରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ସେଇ ମହିଳାଙ୍କ ପାଖରେ ଆଜି ସେମାନେ ଆଜି କ୍ରନ୍ଦନ କରୁଛନ୍ତି, ଯେଉଁମାନଙ୍କ ପାଖରେ ଦି ଓଳି ଖାଇବାକୁ କଷ୍ଟ ଥିଲା, ସେମାନେ ଆଜି ଏସ୍ଏଚଜି ମିଶନ ଶକ୍ତି ଜରିଆରେ କିଛି ଇନକମ୍ କରିଛନ୍ତି। କିନ୍ତୁ ସେଇ ଇନକମ୍ ଯଦି ଏଇଭଳିଆ ଚୁଲି ମୁଣ୍ଡକୁ ଯିବ, କେନ୍ଦ୍ର ସରକାରଙ୍କ ପେଟକୁ ଯିବ, ନିଶ୍ଚିତ ଭାବରେ ମହିଳାମାନେ କାନ୍ଦିବେ। ଆର ଜବାବ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ମିଳିବ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏଡିଏମ୍ ଅଫିସ ସମ୍ମୁଖରେ ଚୁଲି ଜାଳିକି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ, ଦେଖିବାକୁ ଚାହିଁବି, ଗୋଟେ ପଟେ ତ ଚୁଲି ଜାଳିକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆଉ ଗୋଟେ ପଟେ ଧାରଣା ବି ଦିଆଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଯେହେତୁ ଖାଇବା ତେଲରୁ ଆରମ୍ଭ କରି ଗାଡ଼ି ତେଲ ପର୍ଯ୍ୟନ୍ତ ସବୁଥିରେ ରେଟ୍ ବଢ଼ିଛି ଏବଂ ତାକୁ ନେଇକି ଆପଣ ଦେଖିପାରୁଥିବେ ବିଜୁ ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଗତକାଲି ଗଭର୍ଣ୍ଣରଙ୍କୁ ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ଆଜି ଏଡିଏମ୍କୁ ଭେଟିକି ମେମୋରାଣ୍ଡମ୍ ଦେବେ। ଏବଂ ସଂଗ୍ରାମ, ଇଏ ଦୃଶ୍ୟ ହେଉଛି ଏଡିଏମ୍ ଅଫିସ ସମ୍ମୁଖରେ, ଆପଣ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ରାଜୀବ ଭବନ ପାଖରୁ ରାଲି ବାହାରିଥିଲା ଏବଂ ରାଲିରେ ନିଜେ ବିଧାୟକ ଅନନ୍ତ ନାରାୟଣ ଜେନା ସାମିଲ ହୋଇଥିଲେ। ଏବଂ ଏହାରି ଭିତରେ ଏ ଯେଉଁ ବିକ୍ଷୋଭ ଆପଣ ଦେଖନ୍ତୁ, ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ରେଟ୍ ଅଧିକ ରହିଛି, ଡିଜେଲ ପାଖାପାଖି ଆଜି 107 ଟଙ୍କା ଛୁଇଁଲାଣି ଏବଂ ଆକୁ ନେଇକି ଏ ଆନ୍ଦୋଳନ ଯେଉଁଭଳି ଆଗାମୀ ଦିନ ଆଗକୁ ବଢ଼ିବ ସେ ବିଷୟରେ ତ ଆଲୋଚନା କରିବା। କିନ୍ତୁ ମ୍ୟାଡ଼ାମ, କ'ଣ କହିବେ, କେତେ ଦୂର ଆନ୍ଦୋଳନକୁ ଆଗକୁ ନେବେ ଏବଂ ଯଦି ସରକାର ଚାହିଁବେ ବି ଟିକସ ଯଦି କମାଇବେ ତାହେଲେ ନିଶ୍ଚିତ ଭାବରେ କିଛି ଲାଭ ହୋଇପାରେ?
ଆଗେ ଥରେ ମୁଁ କହିଛି, ଆଗେ କେନ୍ଦ୍ର ସରକାର ମୁଣ୍ଡ ନଇଁ ସାରିଲା ପରେ ତାପରେ ଓଡ଼ିଶା ସରକାର କଣ କରିବେ ସେ ତାର ଜବାବ ଦେବେ। ଆଗେ କେନ୍ଦ୍ର ସରକାର ମୁଣ୍ଡ ନୁହନ୍ତୁ। କାହିଁକି ସାଧାରଣ ଜନତାକୁ ଠକିଛନ୍ତି? କାହିଁକି କହିଥିଲେ 20 ଟଙ୍କାରେ ମୁଁ ପେଟ୍ରୋଲ ଦେବି? କାହିଁକି କହିଥିଲେ ଆଚ୍ଛା ଦିନ ଆସିବା ଲୋକକୁ ମା ଭଉଣୀକି ଭଣ୍ଡେଇକି ଭୋଟ ନେଇଛନ୍ତି? ତାର ଜବାବ ଆଗେ ସେ ଦିଅନ୍ତୁ, କମେଇ ସାରନ୍ତୁ, ତାପରେ ଓଡ଼ିଶା ସରକାରକୁ ଆପଣ ଜବାବ ମାଗିବେ। ଆଗେ କେନ୍ଦ୍ର ସରକାରକୁ ଜବାବ ମାଗନ୍ତୁ। ଇଏ ଖାଲି ଟ୍ରେଲର ଦେଖିଲେ, ଇଏ ହଉଛି ନିର୍ବାଚନ ମଣ୍ଡଳୀରେ ହେଲା, ତାପରେ ବ୍ଲକ ସ୍ତରରେ ହବ, ପଞ୍ଚାୟତ ସ୍ତରରେ ହବ, ଘର ଘର ନିଆଁ ଜଳିବ।
ଘର ଘର ନିଆଁ ଜଳିବ, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର। ଏବଂ ରଣହୁଙ୍କାର ଯେଉଁ ଦେଉଛନ୍ତି ତା ଭିତରେ ବିଧାୟକ ବି ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି କେଉଁଭଳି ଭାବେ ଆନ୍ଦୋଳନକୁ ଆଗକୁ ବଢ଼ାଯିବ ଆଉ ଯୋଜନା କ'ଣ ରହିଛି?
ଆଜି ଦେଖୁଥିବେ, ଏ ରୋଷର ଶିକାର ଅସହ୍ୟ ହେବାରୁ ଆଜି ଘରୁ ସବୁ ବିଜୁ ଜନତା ଦଳ ହଉ, ସାଧାରଣ ଲୋକ ହଉ, ସବୁ ମହିଳାମାନେ ଆଜି ଘରୁ ପଳେଇ ଆସିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଲୁଣ ଠାରୁ ଆପଣ ଅଟା ଠାରୁ ଡାଲି ଠାରୁ ତେଲ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ଠାରୁ ଗ୍ୟାସ୍ ମଧ୍ୟ, ଉଜ୍ଜଳା ଗ୍ୟାସ୍ 7 ବର୍ଷର ଏ ଯେଉଁ ସରକାରଙ୍କର ଅଭିନୟ ଏବଂ ଯେଉଁଭଳିଆ ନାଟକ କରୁଛନ୍ତି, ତା ବାବଦରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ ଦେଖୁଥିବେ, ସେ ନିର୍ଭର କରୁଛନ୍ତି ଅମୃତଭଣ୍ଡା, କଖାରୁ, ଶାଗ ଉପରେ ନିର୍ଭର କରୁଛନ୍ତି, କାରଣ ଡାଲି, ଅଟା, ତେଲ ଖାଇପାରୁନାହାନ୍ତି।
ଏବଂ
କେନ୍ଦ୍ର ସରକାର ବିରୁଦ୍ଧରେ ରଣହୁଙ୍କା ରହିଛି ସଂଗ୍ରାମ। ଏ ରଣହୁଙ୍କାର ପ୍ରଭାବ କେତେ ଦୂର ଆଗାମୀ ଦିନରେ କେନ୍ଦ୍ର ସରକାର ପଡୁଛି, ତା ସମୟ।